ସକଳ ଘଟରେ ପ୍ରଭୁ ମୋର ବିରାଜମାନ କରିଥିବାରୁ, ପ୍ରଭୁ ମାଲ ଆଜି ପୂର୍ଣ୍ଣ ଭାବରେ ସବୁଠି ଥିବାରୁ, ଆଜି ଯେଉଁଠି ମୋ ପ୍ରଭୁ ଅଛନ୍ତି ସେ ସ୍ଥାନଟିର ନାମ ମାଲ ରହିଲା ପୁରୀ।
ପୁରୀ, ପୁରୀ।
ପ୍ରଭୁ ମୋର ପୁରୀ ଧାମରେ ଅଛନ୍ତି, ବଡ ଦେଉଳରେ ଅଛନ୍ତି।
ଆଜ୍ଞା।
ବାବୁରେ ବାୟକ ଭାଇ, ପ୍ରମାଣ ଦେବାକୁ ଯାଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ କାବ୍ୟରେ ପଦଟିଏ ପ୍ରମାଣ ଦେଇଛନ୍ତି।
କହୁନ।
ଆସିବ ଦଶ ମାତ୍ରା।
ଦଶ ମାତ୍ରା।
ଝାମତାଲ।
ଝାମତାଲ।
ପଦଟା ଆସିବ ନା? ସିନ୍ଧୁ ତଟେ ଶ୍ରୀ ପୁରୁଷ କ୍ଷେତ୍ର
କଲିଜା ପାଣି ହେଇଯିବ।
ସିନ୍ଧୁ ମାଲ ହେଲା ସମୁଦ୍ର। ସମୁଦ୍ର କୂଳରେ ଯୋଉ ବଡ ଦେଉଳଟି ମାଲ ଅଛି, ସେଇ ବଡ ଦେଉଳରେ ପରମ ବ୍ରହ୍ମ ପରମ ପୁରୁଷ ବିଦ୍ୟମାନ।
ଆଜ୍ଞା।
ମୋ ମା, ପ୍ରଭୁ ଯଦି ବଡ ଦେଉଳରେ ବାପା ଅଛନ୍ତି, ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ବାପା ପ୍ରମାଣ ଦେଇଛନ୍ତି।
ଆଜ୍ଞା। ଅଛନ୍ତି। କଣ କହିଲେ? ମାଳିକା, ମାଳିକା।
ବଡ ଦେଉଳରୁ ତୋର ପଥର ଖସିବ,
ହେ ହେ।
ଅରୁଣ ସ୍ତମ୍ଭ ଉପରେ ବୁଦ୍ଧ ଦେବ ଶିବ।
ଆହା, ରାତି ପାଇଲାଣି ଏବେ, ରାବିଲାଣି ଉଠ ଉଠ ଉଠ।
ବଡ ଦେଉଳରୁ ବାପା ପଥର ଖସିବ, ଅରୁଣ ସ୍ତମ୍ଭ ଉପରେ ଶାଗୁଣା ବସିବ।
ପଥର ଖସିବ, ଶାଗୁଣା ବସିବ ମେଲେଇ ଡେଣା।
କହିବାର ଅର୍ଥ, କହିବାର ମାହାତ୍ମ୍ୟ, ଯଦି ବାପା ପ୍ରଭୁ ମୋର ବଡ ଦେଉଳରେ ଅଛନ୍ତି, ପରମବ୍ରହ୍ମ ଭଗବାନ ଯଦି ବଡ ଦେଉଳରେ ଅଛନ୍ତି, ତାହେଲେ ବଡ ଦେଉଳରୁ ପଥର କେମିତି ଖସୁଛି?
ହେ, ଆଜ୍ଞା। ଅଛନ୍ତି, ହଁ, ହଁ ହଁ।
ଏ ଜଗତକୁ ବାପା ଯିଏ ରଖିଲା ବାଲା, ଇଏ ସୃଷ୍ଟି ଯାହାର ଖେଳ ଘର, ସେ ଆଜି ନିଜ ମନ୍ଦିରକୁ ରଖି ପାରୁନାହାନ୍ତି, ନିଜକୁ ସୁରକ୍ଷା ଦେଇ ପାରୁନାହାନ୍ତି।
ରଖିଲା ବାଲା, ନା, ନା ନା।
ଆପଣ ମାନଙ୍କର ସନ୍ଥ କବି ଭୀମ ଭୋଇ ଗୋଟିଏ ପଦ ଲେଖନ୍ତି।
କଣ? କଣ କହିଲେ ଭୀମ ଭୋଇ?
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଜନ୍ମ ନେଇଥିବା ସନ୍ଥ କବି ଭୀମ ଭୋଇ ପ୍ରମାଣ ଦେଲେ, କହିଲେ ଯେଉଁଠାରେ ବ୍ରହ୍ମା ଅଛି ଉଦୟସ୍ତ ନାହିଁ
ଯେଉଁଠାରେ ବ୍ରହ୍ମ ଅଛି।
ଭୀମ ଅରଚିତା। ନିଗମୟ ମୋ ଧନ, ତାହେଲେ ପ୍ରଭୁ ଯେଉଁଠି ବାସ କରନ୍ତି,
ଆଜ୍ଞା।
ଆଜ୍ଞା।
ତ୍ରିତାପ ସେ ସ୍ଥାନକୁ ଯାଇପାରେ ନା।
ନା ନା।
ପରମବ୍ରହ୍ମ ଭଗବାନ ଯଦି ବଡ ଦେଉଳରେ ଅଛନ୍ତି, କହିଲେ ବଡ ଦେଉଳରୁ କେମିତି ମାଲ ପଥର ଖସୁଛି ଆଉ ଅରୁଣ ସ୍ତମ୍ଭ ଉପରେ ଶାଗୁଣା ବସୁଛି?
କେମିତି କେମିତି?
ପ୍ରଭୁ କହିଲେ କଣ ମୁଁ ବଡ ଦେଉଳରେ ଅଛି?
ଆଉ କୋଉଠି?
ମୁଁ ଭଲ ପାଏ କଳ୍ପବଟରେ ବାସ କରିବାକୁ।
ହଁ। ସାର୍, ପ୍ରଭୁ କଣ ମାଙ୍କଡ କଳ୍ପବଟରେ ବାସ କଲେ?
ପ୍ରଭୁ ଧନରେ କଳ୍ପବଟରେ ଅଛନ୍ତି।
ଅଛନ୍ତି।
ପ୍ରମାଣ ଦେଲେ କିଏ?
କିଏ?
ଚନ୍ଦନ ହଜୁର, ଯାହାଙ୍କର ଅନ୍ୟ ନାମ ପଣ୍ଡିତ ଚାଖି ଖୁଣ୍ଟିଆ।
ଚନ୍ଦନ ହଜୁର,
ଧନରେ ପଦଟା ଆସିବ।
କହୁନ। ଆସୁ।
କଲେ ବାଟା ବଟା ବାସୀ
ଝଟକି ରେ ମୋ ମିନତି ଘେନ।
ଦୀନ ଜନର ଗୁହାରି ହେ, ଦୀନ ଜନର, ଦୀନ ଜନର।
ନାଇଁ, କେମିତି ହଉଛି?
ବଟା ପୁଟା ବାସି ଆରତ ତ୍ରାଣ।
ଆଜ୍ଞା।
ମାଲ ବଟା ପୁଟ ହେଲା କଳ୍ପବଟ, ଆରତ ତ୍ରାଣ ହେଲେ ଭଗବାନ ବିଷ୍ଣୁ।
କଳ୍ପବଟ। ବିଷ୍ଣୁ, ବିଷ୍ଣୁ।
ପ୍ରଭୁ ଯଦି ଲୋ ମା କଳ୍ପବଟରେ ବାସ କଲେ, ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ମଧ୍ୟ ପ୍ରମାଣ ଦେଇଛନ୍ତି।
କଲେ, କଣ କହିଲେ? ମାଳିକା, ମାଳିକା।
କହିଲେ ସମୁଦ୍ର ମାଡ଼ି ଆସିବ, ବତାସ ବହିବ, କଳ୍ପବଟରୁ ମୋର ଡାଳ ଛିଡ଼ି ଯିବ।
ବାବା। ଏ ଡାଳ ଛିଡ଼ି ଯିବ, ଏବେ ଡାଳ ଛିଡ଼ି ବଉଳ।
ଡାଳ ଛିଡ଼ି ଯିବ।
ହେ ହେ, କଳ୍ପବଟରୁ ଏବେ ଡାଳ ଛିଡ଼ି ଯିବ।
ସମୁଦ୍ର ମାଡ଼ି ଆସିବ, ବାତ୍ୟା ହେବ, କହିଲେ କଳ୍ପବଟରୁ ମାଲ ଡାଳ ଛିଡ଼ିବ।
ମାଡ଼ି ଆସିବ, ବାତ୍ୟା ହବ। ହଁ ହଁ।
ଆପଣ ମାନଙ୍କର ଶାସ୍ତ୍ର କହୁଛି, ଯେଉଁଠାରେ ବ୍ରହ୍ମ ଅଛି ଉଦୟ ନାହିଁ କି ଅସ୍ତ ନାହିଁ।
କଣ? ନାଇଁ ନାଇଁ।
କଳ୍ପବଟରେ ଯଦି ପ୍ରଭୁ ରହିଲେ, କଳ୍ପବଟରୁ କେମିତି ଡାଳ ଛିଡ଼ିବ?
ଆଜ୍ଞା।
ବାବୁରେ, ଭଗବାନ କହିଲେ, ପ୍ରକୃତରେ ମୁଁ ରହିବାକୁ କେଉଁଠି ଭଲ ପାଏ?
ଆଜ୍ଞା। କଣ କହିଲେ? ମୁଁ ଜାଣିଛି ଭଗବାନ କୋଉଠି ରହିବାକୁ ଭଲ ପାଆନ୍ତି।
ପ୍ରଭୁ କହିଲେ, ମୁଁ ସୂର୍ଯ୍ୟଙ୍କର ମଧ୍ୟ ଭାଗରେ ଅଛି।
କଣ? ହଁ। ଦେଖରେ।
ବେଦରେ ପ୍ରମାଣ ରହିବ।
ବେଦ, ବେଦ।
ମାଲ ଋକ ବେଦରୁ ଗୋଟିଏ ଶ୍ଲୋକ ଉଦ୍ଧାର ହବ।
କଣ?
କହିଲେ ଧ୍ୟେୟଂ ସଦା ସବିତୃ ମଣ୍ଡଳ ମଧ୍ୟ ନାରାୟଣ ସରସିଜାସନଂ ସନ୍ନିବିଷ୍ଟ ମକର କୁଣ୍ଡଳବାନ କିରୀଟ ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର। ଧ୍ୟେୟଂ ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ।
ହଁ। ବତୀ।
ବାପା, ସବିତା ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ମଧ୍ୟ ଭାଗରେ ପରମବ୍ରହ୍ମ ଭଗବାନଙ୍କର ବାସ।
ଆଜ୍ଞା। ବା ବା ବା।
ଆରେ, ଏଇଠି ଆପଣଙ୍କୁ ଗୋଟିଏ
କହ କହ, କଣ ଭାବିଛୁ?
ବେଦରେ ପ୍ରମାଣ ରହିଛି।
ସାରେ, ସୂର୍ଯ୍ୟଙ୍କୁ ତ କେତୁଗ୍ରାସ କଲା, ଭଗବାନ ସେଠି ରହିଲେ କେମିତି?
ଠିକ।
ଆଜି ମୁହୂର୍ତ୍ତକ ପାଇଁ ଛାଡ଼ିବିନି ଆପଣ।
ମୋ ଧନରେ, ସୂର୍ଯ୍ୟଙ୍କୁ ଆଜି କେତୁ ଗ୍ରାସ କରୁଛି, ତାହେଲେ ଯେଉଁଠାରେ ବ୍ରହ୍ମ ଅଛି ଉଦୟ ନାହିଁ କି ଅସ୍ତ ନାହିଁ।
ଠିକ।
ଶ୍ରୀମଦ ଭଗବତ ଗୀତାର ବି ପ୍ରମାଣ ରହିଛି।
କଣ?
କହିଲେ ନୈନଂ